ଆସୁଛି ଫେବୃଆରୀ 14 ତାରିଖ ବା ପ୍ରେମ ଦିବସ। ବିଦେଶୀ ସଭ୍ୟତା ଭାରତକୁ ପଥରେ ନେବା ପାଇଁ ଏକ ଷଡ଼ଯନ୍ତ୍ର। ଭାରତୀୟ ସଂସ୍କୃତିକୁ ଅପସଂସ୍କୃତିରେ ଭରିଦେବା ପାଇଁ ଏହା ଏକ ହୀନମନ୍ୟତା। କିନ୍ତୁ ଫେବୃଆରୀ 14 ତାରିଖକୁ ପ୍ରେମ ଦିବସ ବଦଳରେ ପିତୃ-ମାତୃ ପୂଜନ ଦିବସ ପାଳନ କରିବାକୁ ଜଗତସିଂହପୁର ଜିଲ୍ଲା ଏରସମା ଆଞ୍ଚଳିକ ଯୁବ ପଡ଼ିଆରେ ଦେଖିବାକୁ ମିଳିଥିଲା ଏକ ମନ୍ତ୍ରମୁଗ୍ଧ ଭକ୍ତି ପରିବେଶ। ଶହ ଶହ ମାତା ପିତା ନିଜ ନିଜର ପିଲାମାନଙ୍କୁ ନେଇ ଆଶାରାମ ବାପୁଙ୍କ ବିଶ୍ୱାସୀ ଭାଇ ଭଉଣୀଙ୍କ ଦ୍ୱାରା ମାତୃ ପିତୃ ଦିବସ ଫେବୃଆରୀ 7 ତାରିଖରୁ ସାରା ଦେଶରେ ପାଳନ କରିଛନ୍ତି। ଏହାକୁ ଶହ ଶହ ଜନତା ଆନନ୍ଦର ସହିତ ପାଳନ କରି ସମାଜକୁ ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ଆୟୋଜକ ବନ୍ଧୁମାନଙ୍କ ମଧ୍ୟରେ ଗିରୀଶ, ଶାରଦା, ଜ୍ଞାନ, ଗୌରଙ୍ଗ, ଧ୍ରୁବ, ଚିନ୍ମୟ, ମାନସ ପ୍ରମୁଖ ଆଶାରାମ ବାପୁଙ୍କ ଭକ୍ତି ଓ ଯୋଗ ଚିନ୍ତନ କଥା ପରାମର୍ଶ ଶିକ୍ଷା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।